ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଖଲିକୋଟ କଲେଜର ଛାତ୍ର ଆନ୍ଦୋଳନ।
ପ୍ରିନ୍ସିପାଲ ମାନି ନିଅ, ପ୍ରିନ୍ସିପାଲ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ, ରାସ୍ତାଘାଟ ବନ୍ଦ ହବ, ନିଆଁ ଲାଗିବ, କଲେଜ ଗେଟ୍ ନିଆଁ ଲାଗିବ। ପ୍ରିନ୍ସିପାଲ ତମେ ମାନି ନିଅ, ପ୍ରଶାସନ ତମେ ମାନି ନିଅ।
ଖଲିକୋଟ କଲେଜ ତୃତୀୟ ସେମିଷ୍ଟାର ପରୀକ୍ଷା ବର୍ତ୍ତମାନ ବାତିଲ କର, ନଚେତ୍ ଅନଲାଇନ୍ ପରୀକ୍ଷା କର ଦାବିରେ ଧାରଣାରେ ବସିଛନ୍ତି ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ। ତେବେ ପୁଣି ଆଜି 12ଟା 30 ମିନିଟ୍ରେ ଯୁକ୍ତ 3ର ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରକାଶିତ ହୋଇଥିବା ଫୋର୍ଥ ସେମିଷ୍ଟାର ଫଳାଫଳକୁ ନେଇ ଅସନ୍ତୋଷ ଅଛନ୍ତି। ଦିନକୁ ଦିନ କରୋନା ପ୍ରଭାବରେ ଗଞ୍ଜାମରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାଫଳରେ ଆଜି ଶତାଧିକ ଛାତ୍ରଛାତ୍ରୀ କଲେଜ ଗେଟ୍ ଆଗରେ ଧାରଣାରେ ବସିଛନ୍ତି।
ବନ୍ଦ କର, ବନ୍ଦ କର, ଅଫଲାଇନ ଏକ୍ଜାମ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। UGC, UGC, ମାନିନିଅ, ମାନିନିଅ, ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ମାନିନିଅ, ମାନିନିଅ। ଆମ ଦାବି ସରକାର।
Baishakhi Sahu, Khallikote University, Economics Honours, +3 second year. ଆମର ଡିମାଣ୍ଡ ହେଉଛି ଦୁଇଟା ରିଜନକୁ ନେଇକି। ଫର୍ଷ୍ଟ ରିଜନ ହେଉଛି କୋଭିଡ କେସେସ୍ ଏତେ ବଢ଼ୁଛି, ସୋ that ଆମ ପ୍ୟାରେଣ୍ଟସ୍ ରାଜି ନାହାନ୍ତି ଆମକୁ ଅଫଲାଇନ୍ ଏକ୍ଜାମ୍ ପାଇଁ ଛାଡ଼ିବା ପାଇଁ। ସୋ that ଆମର ଇସ୍ୟୁ ଅଛି କି ଅଫଲାଇନ୍ ଏକ୍ଜାମ୍ ମୋଟା ଅନଲାଇନ୍ ଏକ୍ଜାମ୍ରେ କରନ୍ତୁ। ଦେନ୍ ଆମର ସେକେଣ୍ଡ ଇସ୍ୟୁ ହେଉଛି ଫର୍ଷ୍ଟ ସେମିଷ୍ଟର ରେଜଲ୍ଟ ବେସିସ୍ରେ ଆମକୁ ସେକେଣ୍ଡ ସେମିଷ୍ଟର ମାର୍କ ଦିଆହେଇଛି, ଯେଉଁଥିପାଇଁ ଆମେ ବିଲକୁଲ ବି ଖୁସି ନାହୁଁ। ଆଉ ଆମେ ଏ ରିଜନ୍ ନେଇକି ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ, ତ ପ୍ରିନ୍ସିପାଲ ଆମ ଆପ୍ଲିକେସନ୍ ରିଜେକ୍ଟ କଲେ। ସେ ଥରେ ବି ଆମ ଆପ୍ଲିକେସନ୍ ରିସିଭ୍ କରିକି ପଢ଼ି ନାହାନ୍ତି। ଠିକ୍ ଅଛି।
ବର୍ତ୍ତମାନ ଏବେ ଯଦି ସେମାନେ ଅଫଲାଇନ୍ ମାନେ ଅନଲାଇନ୍ ଏକ୍ଜାମକୁ ରାଜି ନ ହୁଅନ୍ତି, ତାହେଲେ ସବୁ ପିଲାମାନେ କ'ଣ କରିବେ?
ଆମେ ଷ୍ଟ୍ରାଇକ୍ କରିବା। ଗଭର୍ଣ୍ଣମେଣ୍ଟ ଏତିକି କ'ଣ ଜାଣିପାରୁନି କି କୋଭିଡ କେସେସ୍ କେତେ ବଢ଼ିଲାନି? ଅଫଲାଇନରେ ଆମେ ଏକ୍ଜାମ୍ ଦେବୁନି, ଆମେ ଅନଲାଇନ୍ ଏକ୍ଜାମ୍ ପାଇଁ ଦାବି କରୁଛୁ। ଆମେ ଅନଲାଇନ୍ ହିଁ ଏକ୍ଜାମ୍ ଦେବୁ।
ଆଜି ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର ହୋଇ ରାଜ୍ୟ ସରକାରଙ୍କ କାର୍ଯ୍ୟ ଉପରେ ବିତୃଷ୍ଣା ହେବା ସହ ପୋଲିସର କାର୍ଯ୍ୟକଳାପ ସନ୍ଦେହଜନକ ବୋଲି କହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୋ ନାମରେ ମିଥ୍ୟା କେସ୍ ଦେଇ ମୋ ଉପରେ ଅନ୍ୟାୟ କରୁଛନ୍ତି ଓ ଜାଣିଶୁଣି ମୋ ନାମରେ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ କେସ୍ ଦେଇ ବାହାରକୁ ଆସିବା ରାସ୍ତାକୁ ଅବରୋଧ କରୁଛନ୍ତି ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ତେଣୁ ଗଣତନ୍ତ୍ର ପ୍ରତି ଆସ୍ଥା ତୁଟିବାରେ ଲାଗିଲାଣି। ତେଣୁ ମୋତେ ମୁକ୍ତି ଦେଲେ ମୁଁ ରାଜ୍ୟ ଛାଡ଼ି ଚାଲିଯିବି ବୋଲି କହିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ।
The country's democracy, the erosion of faith of the people in the institution of democracy is in a great challenge, a great question. As a three-time legislature of Gopalpur, as a postgraduate law, I have a experience of theory of law, also as a legislature in assembly, and as an accused in a recruitment scam. I have seen through jail system, also the cumbersome process of law, getting justice, also bail. In a false FIR lodged in a forcible condition by the police against me. ମୋର କହିବାର କଥା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ତିନିଥର ବିଧାୟକ ହେବା ସତ୍ତ୍ୱେ ମୋତେ 58 ବର୍ଷ ଭିତରେ ଯେତେବେଳେ ଗୋଟେ କେସ୍ ନଥିଲା, ଗତ 3 ମାସ ଭିତରେ ପାଞ୍ଚଟି କେସ୍ ମୋ ନାଁରେ ଦିଆଯାଇଛି। ଆଗରୁ କେସ୍ ନଥିଲା, କ'ଣ ପାଇଁ ନଥିଲା? ଏବେ ହଠାତ୍ କେସ୍ କାହିଁକି ହେଲା? ଯଦି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 3 ଲକ୍ଷ ଲୋକ ଅଛନ୍ତି, ପ୍ରତ୍ୟେକ ଲୋକ ବିନା ପ୍ରମାଣପତ୍ରରେ କାହାର କିଛି କେସ୍ ଟ୍ରାଞ୍ଜାକ୍ସନ୍ କି ପଇସା ଦେଇଦେଲା ବୋଲି କହିଲେ ମୋତେ ଯଦି ଆରେଷ୍ଟ କରାଯିବ, ମୁଁ ତ କେବେ ଆଉ ଜେଲରୁ ବାହାରିବି ନାହିଁ। ମୁଁ ତ ନିର୍ବାଚିତ ପ୍ରତିନିଧି ହିସାବରେ ଗୋପାଳପୁରବାସୀଙ୍କୁ ନ୍ୟାୟ ଦେଇପାରିବି ନାହିଁ। ମୁଁ ଦୁଃଖିତ ଯେ ଏ ଦୁଃସମୟରେ, ଏ ଯେଉଁ କୋଭିଡ଼-19ର ସେକେଣ୍ଡ ୱେଭ୍ରେ ଯେଉଁ ସାରା ଭାରତବର୍ଷରେ ପ୍ରତ୍ୟେକ ଦିନ 2 ଲକ୍ଷ ଲୋକ କେସ୍ ଲାଗି ହେଉଛି, ମୋ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ କୌଣସି ପ୍ରକାର ସେବା ଦେଇପାରୁନାହିଁ। ଆଉ ଅଯଥା କାରଣରେ ପୋଲିସର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଅସୁବିଧା ଯୋଗୁଁ ମୋତେ ଜେଲରେ କଣ୍ଟିନ୍ୟୁସ୍ ରଖିବା କଥା। ସେକେଣ୍ଡ କଥା ହେଲା, ଯେଉଁ ପ୍ରତ୍ୟେକ ବେଲ୍ ହେବା ପୂର୍ବରୁ ନୂଆ କେସ୍ ଯୋଡ଼ିବା, ଆର କେଉଁଠି ଯଥାର୍ଥତା ଅଛି? ଯେତେବେଳେ ADJ crime ସୌମେନ୍ଦ୍ର ପ୍ରିୟଦର୍ଶୀ, ବର୍ତ୍ତମାନ କମିଶନର ଭୁବନେଶ୍ୱର, ଆଣ୍ଡ ଏସ୍ପି ବ୍ରହ୍ମପୁର ଯେତେବେଳେ ଏପିଲ୍ କଲେ ଲୋକଙ୍କୁ ଯେ ଯେତେ କେସ୍ ଅଛି ସେମାନେ କ୍ରାଇମ୍ ବ୍ରାଞ୍ଚକୁ ଆପ୍ରୋଚ୍ କରିପାରିବେ। କ୍ରାଇମ୍ ବ୍ରାଞ୍ଚ ହେଲା specialised agency for investigation crime matters. ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ପାଖରେ କେସ୍ ଗଲା ନାହିଁ, ବ୍ରହ୍ମପୁର ପୋଲିସ, ଗୋଳନ୍ଥରା ପୋଲିସ କି ବିଏନପୁର ପୋଲିସ ହଉ କି ଗୋପାଳପୁର ପୋଲିସ ପାଖରେ ପ୍ରତ୍ୟେକ ମାସରେ ଗୋଟେ ଗୋଟେ କେସ୍ ଦେବାର କାରଣ କ'ଣ? 4 ମାସ ଭିତରେ ତ ଏଫଆଇଆର ହେଇଛି ନଭେମ୍ବର ମାସରୁ। ନଭେମ୍ବର ମାସ ଭିତରେ ସବୁ ଲୋକ ତ ଜାଣିଛନ୍ତି, ନ୍ୟୁଜ୍ ପେପର ତ ଆସିଲା। ସେତେବେଳେ କ'ଣ ଗୋପାଳପୁର ଲୋକ ଦେଇପାରିଲେନି? ଗୋଟେ ପୋଲିସ କନଷ୍ଟେବଲର ଆଣ୍ଡ ଗୋଟେ ମୋର ପିଏସ୍ଓ, ଯେଉଁ ପିଏସ୍ଓ ମୋତେ ଯେଉଁ ପ୍ରୋଟେକ୍ସନ୍ ଦେବା କଥା, ତାକୁ ଆଧାର କରି ଯଦି କେସ୍ କରାଯିବ, ମୋର ଏ ଗଣତନ୍ତ୍ର ପ୍ରତି ଯେଉଁ ବିଶ୍ୱାସ ଅଛି ତାର ସନ୍ଦେହ କ୍ୱେଶ୍ଚିନ୍ ମାର୍କ କରୁଛି। ଜୁଡ଼ିସିଆରୀ ସିଷ୍ଟମରେ ଯେଉଁ ଆମର ଯେଉଁ ବିଶ୍ୱାସ ଅଛି ଯେ ଲେଜିସ୍ଲେଚର ହିସାବରେ ମୋର ଦାୟିତ୍ୱ ଅଛି ଫ୍ରେମିଂ ଦି ଲସ୍, ଆଉ ଯେଉଁ ପ୍ରାକ୍ଟିସରେ ମୁଁ ବର୍ତ୍ତମାନ 133 ଦିନ ଜେଲ୍ ଭିତରେ ଅଛି, ମୋର fundamental duty to protect the people, the interest of the people of the Ganjam, Gopalpur, ଯେଉଁଟାକି ମୁଁ କରିପାରୁନି, ମୁଁ ଦୁଃଖିତ। ମୁଁ ଅନୁରୋଧ କରିବି ସମସ୍ତ ଗଣମାଧ୍ୟମର ପ୍ରତିନିଧି ବୃନ୍ଦକୁ, ଜୁଡ଼ିସିଆରୀ ସିଷ୍ଟମକୁ ଆଣ୍ଡ ଷ୍ଟେଟ୍କୁ ଯେ ଯଦି ମୋ ନାଁରେ ଯଦି କିଛି ବି ଯାହା କେସ୍ ଅଛି, ଏକାଥରକରେ ମୋତେ ଦେଇଦିଅ, ଦେବା ସହିତ ତାର ପ୍ରମାଣପତ୍ର ବି ଦିଅ। ଆଉ ସିଆରପିସି ଯେଉଁ sacrosanct as per criminal law is concern, ସିଆରପିସିକୁ ସୁନ୍ଦର ଭାବେ ଫଲୋ କର। ମୋତେ ଯଦି ଗିଲ୍ଟି ଫାଇଣ୍ଡ ହେବ, ମୁଁ ପାନିଶମେଣ୍ଟ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଅଯଥାରେ ବାରମ୍ବାର କେସ୍ ଦେବା ସହିତ ମୋ ଯେଉଁ କିଛି ଲୋକ, ମୁଁ ଯେଉଁ ରାଜନୀତି କରିବା ଭିତରେ ଶତ୍ରୁତା ବି ମୋର ଅଛନ୍ତି, କିଛି ଲୋକ ଥିବେ 20 ବର୍ଷ ସେବା କରିଛି, କାହାର ମନ ପାଉନଥିବ, କିଏ ଟିକେଟ୍ ପାଇନଥିବ, କାହାର କିଛି ଅସୁବିଧା ହେଇଥିବ, ସେମାନେ ଯଦି କେସ୍ ଦେବା ଆରମ୍ଭ କରିବେ ଆଉ ଫାଲ୍ସ କେସ୍ରେ ମୋତେ କଣ୍ଟିନ୍ୟୁଅସ୍ ୱିଥାଉଟ୍ ଇନଫର୍ମିଂ ମି, ମୋତେ ନ ପଚାରି, ନୋଟିସ୍ ନ ଦେଇକି ଆରେଷ୍ଟ କରିବେ ଏଜ୍ ଏ ଲେଜିସ୍ଲେଚରକୁ, ସାଧାରଣ ଲୋକ ଏ ଯେଉଁ ସିଷ୍ଟମ ଉପରେ କ'ଣ ଭରସା ରହିବ ଗଣତନ୍ତ୍ରର? ଗଣତନ୍ତ୍ର ଯେଉଁ କାଲି ଗତକାଲି ବି.ଆର୍. ଅମ୍ବେଦକରଙ୍କର ଜନ୍ମଦିନ, ଯିଏକି ସମ୍ବିଧାନର ପ୍ରଣେତା। ଆଉ ମୋର ମଧ୍ୟ ବିଶ୍ୱାସ ଅଛି ଯେ ଗଣତନ୍ତ୍ରର ପ୍ରତ୍ୟେକ ଅନୁଷ୍ଠାନ ଯିଏକି ଗଣତନ୍ତ୍ରର ରିପବ୍ଲିକର ଭ୍ୟାଲ୍ୟୁକୁ ପ୍ରୋଟେକ୍ଟ କରିବା ଉଚିତ, ସେମାନେ ଯଦି ମିଶିକି ଜଣକୁ ଫିନିଶ କରିବା ପାଇଁ ଚାହିଁବେ ଦୁଇଟା ପରିବାରକୁ, ଆଉ ଏ ରାଜ୍ୟରେ ରହିବା ପାଇଁ ମୁଁ ଉଚିତ ମନେ ବି କରୁନାହିଁ। ମୋତେ ଯଦି ଆପଣମାନଙ୍କର ସହଯୋଗରେ ଆଉ ରାଜ୍ୟ ସରକାରଙ୍କ ଜୁଡ଼ିସିଆରୀ ସହଯୋଗରେ ମୋତେ ମୁକ୍ତି ଦେବେ, ଏ ରାଜ୍ୟ ଛାଡ଼ି ଯିବା ପାଇଁ ମୋର ମଧ୍ୟ ଏପିଲ୍ ଅଛି। ମୋତେ ଶୀଘ୍ର ଏ ଯେଉଁ ପ୍ରୋସେସରୁ ମୁକ୍ତି କରାନ୍ତୁ, ଆପଣମାନେ ସୁଖ ଭୋଗ କରନ୍ତୁ, ରାଜ୍ୟର ଉନ୍ନତି କରନ୍ତୁ, ରାଜ୍ୟକୁ ୱାର୍ଲଡ ଷ୍ଟାଣ୍ଡାର୍ଡ ନିଅନ୍ତୁ, ଗୋପାଳବାସୀକୁ ନୂଆ ନେତୃତ୍ୱ ଦିଅନ୍ତୁ, ମୋତେ ଆଟଲିଷ୍ଟ ମୁକ୍ତି ଦିଅନ୍ତୁ। ଏ
ସେହିପରି ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ମଧ୍ୟ ମୋ କ୍ଲାଏଣ୍ଟକୁ ମିଥ୍ୟା କେସ୍ରେ ଫସାଇ ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ମ୍ୟାନିପୁଲେଟ୍ ଏଫଆଇଆର୍ ଦେଇ ମୋ କ୍ଲାଏଣ୍ଟକୁ ହଇରାଣ କରୁଛନ୍ତି ବୋଲି ଆଜି ଗଣମାଧ୍ୟମ ଆଗରେ କହିଛନ୍ତି।
ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟଜନକ ଏଫଆଇଆର୍ ହେଇଛି। କାର୍ତ୍ତିକ ପ୍ରଧାନ ନାମକ ଜଣେ କନେଷ୍ଟବଲ ତାର ପୁଅର ଚାକିରି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଲାଞ୍ଚ 6 ଲକ୍ଷ ଟଙ୍କା ଦେଲା ବୋଲିକିରି ଗତ ଅଗଷ୍ଟ ମାସରେ, ମାର୍ଚ୍ଚ ମାସରୁ ଆରମ୍ଭ ହେଲା, ଅଗଷ୍ଟ ମାସରେ ଲାଞ୍ଚ ଦେଲେ ବୋଲି ଅଭିଯୋଗ ଥିଲା। ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ପୋଲିସ କେଉଁ ଆଧାରରେ ଅଭୟ ପାଠକ ଏବଂ ତା ବାପା ତା ପୁଅ ଆକାଶ ପାଠକକୁ ଏ କେସ୍ରେ ଯୋଡ଼ିଛନ୍ତି? ଏଫଆଇଆର୍ ଏଲିଗେସନ୍ ହେଲା ଯେ ପ୍ରଦୀପ ପାଣିଗ୍ରାହୀ ଫୋନ୍ରେ ଜଣଙ୍କ ସାଙ୍ଗରେ କଥା ହେଲେ, ସେ ଲୋକ ଯିଏ ଇନଫର୍ମେଣ୍ଟ ସିଏ ପଚାରିଲା, ଆଜ୍ଞା କାହା ସାଙ୍ଗରେ କଥା ହେଉଛନ୍ତି? କହିଲେ ପାଠକ ଆଜ୍ଞା ବୋଲି ନମସ୍କାର କଲେ, ପାଠକ ବାବୁଙ୍କ ସାଙ୍ଗରେ କଥା ହେଉଥିଲେ। ଯଦି ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ୟାକୁ ଆଧାର କରିକିରି, ଦ୍ୱିତୀୟ କଥା ହେଲା ତାର ପୁଅ ଅଭୟ ପାଠକର ପୁଅର କୌଣସି ନାଁ ଗନ୍ଧ ନାହିଁ, ସେ କେଉଁଠି ଚାକିରି କରୁଛି, ସେ ପୁଅ ଚାକିରି କରାଇଦେବ ବୋଲି କହିକିରି ଯଦି କେଉଁ ଆଧାରରେ ଏଇ ତିନି ଜଣଙ୍କୁ ଏ କେସ୍ରେ ସମ୍ପୃକ୍ତି କରାଯାଇଛି, ତା ବିରୁଦ୍ଧରେ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଆମର ଉପସ୍ଥାପନ କରିଥିଲୁ, ଯୁକ୍ତି ଉପସ୍ଥାପନ କରିଥିଲୁ। ତେଣୁ ମୁଁ ଭାବୁଛି ଯେ ଆଇନରେ ଏକ ପ୍ରୋଭିଜନ ଅଛି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ, ଜଣେ ପୁଲିସ କର୍ମଚାରୀ କିଭଳି ଭାବରେ ଲାଞ୍ଚ ଯାଚିଲେ ଆଉ ଜଣଙ୍କୁ, ଯେହେତୁ ସେ ଜଣେ ପୁଲିସ ବିଭାଗର କର୍ମଚାରୀ, ଆଜି ସେ ପୁଲିସରେ ଅଛନ୍ତି, କାଲି ଭିଜିଲାନ୍ସକୁ ଯିବେ, ଦୁର୍ନୀତି ନିବାରଣ ସଂସ୍ଥାରେ ଚାକିରି କରିବେ। ସେ ଯଦି କରିଛନ୍ତି, ବିଗତ ଦିନରେ ମଧ୍ୟ ଡେସିସନ୍ ଅଛି ଓଡ଼ିଶା ହାଇକୋର୍ଟର, ମାନ୍ୟବର ହାଇକୋର୍ଟ 1985-86 ମସିହାରେ ଏକ ଅର୍ଡର କରିଥିଲେ ଯେ ଲାଞ୍ଚ ଗ୍ରହୀତା ଏବଂ ଲାଞ୍ଚଦାତା ଉଭୟ ଦାୟୀ ଏବଂ ଉଭୟଙ୍କ ବିରୁଦ୍ଧରେ ଅଦାଲତ ରାୟ ପ୍ରଦାନ କରିଥିଲେ 85 ମସିହାରେ ଜଷ୍ଟିସ୍ ବାଳକୃଷ୍ଣ ବେହେରା। ସେଇ କେସ୍ ଆଧାରରେ ମଧ୍ୟ ସେଇ ଲୋକଙ୍କ ବିରୁଦ୍ଧରେ କେସ୍ ହେଇଥିଲା। ତେଣୁ ଆମେ ଆଜି ମାନ୍ୟବର ଅଦାଲତଙ୍କ ପାଖରେ କହିଲୁ ଯେ ଯେଉଁ ଲୋକ ଜଣେ ପୋଲିସ ବିଭାଗର କର୍ମଚାରୀ ଅଗଷ୍ଟ ମାସରୁ ହେଲାଣି, ସିଏ ତାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିଥାନ୍ତା, ଲାଞ୍ଚ ମାଗିବା ଦିନଠୁ ସେ କହିପାରିଥାନ୍ତା ଯେ ଆଜ୍ଞା ଲାଞ୍ଚ ମାଗୁଛନ୍ତି, ସେସବୁ ଛାଡ଼ିଦେଲା। ଇଏ ଦେଢ଼ ମାସ ତଳେ ଆସିକିରି ବାପା ପୁଅ ଏବଂ ଆମର ପ୍ରଦୀପ ପାଣିଗ୍ରାହୀ ତିନି ଜଣ ଜେଲରେ ଥିଲେ, ସେଇ ସମୟରେ ବି ସେ ଅଭିଯୋଗ କରିପାରିଥାନ୍ତା। ଦୀର୍ଘ 8 ମାସ ପରେ ଏଫଆଇଆର୍କୁ ପୋଲିସ କିପରି ଗ୍ରହଣ କଲା? ଆଇନରେ ବନ୍ଦ ବ୍ୟବସ୍ଥା ଅଛି, ଯେ ଯଦି ଆଇନରେ ଡିଲେ ଯଦି ହୁଏ ଏଫଆଇଆର, ନିଶ୍ଚିତ ଭାବରେ ଏହା ଏକ ମ୍ୟାନିପୁଲେଟେଡ୍ ଏଫଆଇଆର। ସେଇ ତାର ଯୁକ୍ତି ମଧ୍ୟ ଆମେ ଉପସ୍ଥାପିତ କରିଥିଲୁ। ତେଣୁ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକଙ୍କ ନାମରେ କୌଣସି କେସ୍ ହେଇପାରୁନାହିଁ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ଏବଂ ସ୍ୱଚ୍ଛ ଶାସନ ଚାଲିଛି, ହୋମ୍ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିଭାଗ, ମୁଖ୍ୟମନ୍ତ୍ରୀ ୟାକୁ ନିଶ୍ଚିତ ଭାବରେ ଦୃଷ୍ଟି ଦିଅନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଭାଜନ ହେବାକୁ ଚେଷ୍ଟା କରନ୍ତୁ। ବେଲ୍ ଫାଇଲ୍ ହେଇଛି, ବେଲ୍ ହିୟରିଂ ସରିଛି, ବର୍ତ୍ତମାନ କୋର୍ଟଙ୍କ ବିଚାରାଧୀନ ଅଛି। ତେଣୁ ଆମେ କାରଣ ମୁଁ କହିବାର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ ଏକ ସ୍ୱଚ୍ଛ ଶାସନ ଚାଲିଛି। ଯଦି ଏ ସ୍ୱଚ୍ଛ ଶାସନ ଚାଲିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ହୋମ୍ ବିଭାଗର ମନ୍ତ୍ରୀ, ତେଣୁ ସିଏ ଅନ୍ତତଃ ପକ୍ଷେ ଏ ସ୍ୱଚ୍ଛତା, ତାଙ୍କର ଜଣେ ଏମଏଲଏ ଜେଲ୍ ଭିତରେ ଅଛନ୍ତି, ସିଏ ସାଧାରଣ ଲୋକ ଅପେକ୍ଷା ଜଣେ ଯେହେତୁ ଏମଏଲଏ ଜଣେ ଜେଲରେ ଅଛନ୍ତି, ସେ ସ୍ୱଚ୍ଛତାଟା ମୁଖ୍ୟମନ୍ତ୍ରୀ ଅନୁସନ୍ଧାନ କରିକିରି ସ୍ୱଚ୍ଛତାଟା ପ୍ରମାଣିତ କରନ୍ତୁ, ତାହେଲେ ଜନସାଧାରଣଙ୍କ ଆସ୍ଥା ସରକାର ଉପରେ ରହିବ।
ଗଛକୁ ପିଟି ହୋଇଗଲା କାର୍, ଘଟଣାସ୍ଥଳରେ ଚାଳକ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ପୁସ୍ତପୁର ନିକଟରେ ଗତ ବିଳମ୍ବିତ ସନ୍ଧ୍ୟାରେ ଗୋଟିଏ କାର୍ ଗଛକୁ ଧକ୍କା ଦେବା ଫଳରେ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତାଳପଡ଼ା ଗ୍ରାମର ସୁନୀଲ କୁମାର ଭୂୟାଁ ପୁସ୍ତପୁର ଗ୍ରାମର ରାହୁଲ ଘୋଷଙ୍କ ସହ ଗୋଟିଏ କାର୍ ଯୋଗେ ପୁସ୍ତପୁରରୁ ଖଲିକୋଟ ଅଭିମୁଖେ ଆସୁଥିବା ବେଳେ ପୁସ୍ତପୁରଠାରୁ ନୂତନ ବ୍ରହ୍ମପୁର ନିକଟରେ ରାସ୍ତା ପାର୍ଶ୍ୱର ଏକ ଗଛକୁ ଜୋରରେ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଚାଳକ ରାହୁଲ ଘୋଷଙ୍କ ମୃତ୍ୟୁ ଘଟିଥିବା ବେଳେ କାର୍ରେ ବସିଥିବା ସୁନୀଲ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗଛକୁ ପିଟିଲା ପରେ ଚାଳକ କାର୍ ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଖଲିକୋଟ ଦମକଳ ବାହିନୀ ପହଞ୍ଚି ବହୁ କଷ୍ଟରେ ମୃତଦେହ କାର୍ ମଧ୍ୟରୁ ବାହାର କରିଥିଲେ। ଗୁରୁତର ଆହତ ହୋଇଥିବା ସୁନୀଲଙ୍କୁ ଖଲିକୋଟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଦଖରିଡ଼ା ଗ୍ରାମର 35 ବର୍ଷୀୟ ଅରୁଣ ବିଶ୍ୱାଳଙ୍କ କରୋନା ଜନିତ ମୃତ ହୋଇଥିବା ଖବର ଆସିଛି ସୁରଟରୁ। ସୁଦୂର ସୁରଟସ୍ଥିତ ଗାନ୍ଧୀ କୁଟୀର ତାଙ୍କର କର୍ମସ୍ଥଳୀ ଥିଲା। ଗତ 6 ତାରିଖ ଦିନ ଅସୁସ୍ଥ ହୋଇ ସେଠାକାର ସିଭିଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ନମୁନା ପରୀକ୍ଷା ପରେ ଅରୁଣଙ୍କ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସେଠି ତାଙ୍କ ଶବ ସତ୍କାର କରାଯାଇଥିଲା। ଏପଟେ ତାଙ୍କ ଗ୍ରାମର ପରିବାର ବର୍ଗ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା କରିଛନ୍ତି। ଅରୁଣଙ୍କ ଦୁଇଟି ପୁଅ ଓ ଗୋଟିଏ ଝିଅ ଅନାଥ ହୋଇଥିବା ବେଳେ ରୋଜଗାରିଆ ପୁଅଙ୍କୁ ହରାଇ ବାପା ଯୋଗେନ୍ଦ୍ର ବିଶ୍ୱାଳ ଭାଙ୍ଗି ପଡ଼ିଛନ୍ତି। ସରକାରୀ ସହାୟତାର ସାହାଯ୍ୟ ନିମନ୍ତେ ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ଆଜ୍ଞା, ସିଏ 15 ବର୍ଷ ହେଲା ଯାଇଥିଲେ ସୁରାଟ। ଏ ଲକଡାଉନରେ ଆସିଥିଲେ ଗାଁକୁ, ମାସେ 2 ମାସ ରହିକିରି ପୁଣି ସେ ସୁରାଟ ଯାଇଥିଲେ। ଗଲା ଭିତରେ ତାଙ୍କର ଜ୍ୱର ଟିକେ ଆସିଲା। ଆସିଲା ପରେ ମେଡ଼ିକାଲ ଚେକଅପ୍ କଲା ପରେ ସେ କୋଭିଡ଼ ପଜିଟିଭ୍ ବାହାରିଲା। ବାହାରିଲା ପରେ ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଭିଲରେ ନେଇ ଭର୍ତ୍ତି କରାଗଲା। ସେଇଠି ପ୍ରାୟ 6 ଦିନରୁ, 6 ତାରିଖରୁ 9 ଦିନ ଖଣ୍ଡେ ରହିଲେ। ରହିବା ପରେ ତାଙ୍କର ଦେହାନ୍ତ ମୃତକ ହେଇଗଲେ। ପରିବାର ଆଜ୍ଞା, ଆପଣ ତ ଜାଣିଛନ୍ତି ଯେ କି ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଯଦି ତାଙ୍କର ମା ତାଙ୍କ ଜୀବନ ଚରିତ୍ରରେ ସେ ଯଦି ଚାଲିବେ, ତାହେଲେ ଯଦି ଆର୍ଥିକ ଅଭାବ ଅନଟନ ହୁଏ, ତାହେଲେ ତାଙ୍କ ପରିବାର ବହୁତ ସମସ୍ୟାର ସମାଧାନ ଆସିବ। ସରକାରକୁ ଏତିକି ଅନୁରୋଧ କରାଯାଉଛି ଯେ କି ସିଏ ଯଦି କିଛି ଆର୍ଥିକ ଅବସ୍ଥାରେ କିଛି ସହଯୋଗ କରିବେ, ପାଠ ପଢ଼ିବାରେ ସେ ପିଲାମାନଙ୍କୁ ଯଦି ଟିକେ ସହଯୋଗ କରିବେ, ତାହେଲେ ଟିକେ ଭଲ ହୁଅନ୍ତା।
ଆଜିର ଖବରକୁ ଏଇଠି ରଖୁଛୁ।